ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଫାଟିଲା ଗ୍ୟାସ୍ ଟାଙ୍କି, ହୁ ହୁ ହୋଇ ଜଳିଗଲା ଦୁଇ ବଖରା ଘର। ଜଳେଶ୍ୱର ଥାନା ଅନ୍ତର୍ଗତ ଖୁଲୁଡା ଗ୍ରାମର ଭୟାବହ ଅଗ୍ନିକାଣ୍ଡ। ସାମାନ୍ୟ କଥାକୁ ନେଇ ପତ୍ନୀଙ୍କ ପେଟକୁ ଲାତ ମାରି ଜୀବନ ନେଇଗଲା ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗାରବନ୍ଧା ଥାନା ରାୟଗଡ଼ା ବ୍ଲକ କଇଁପୁର ପଞ୍ଚାୟତ ଅନ୍ତର୍ଗତ ଅମର ସିଂ ଗ୍ରାମରେ। ବଡ଼ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ, ଦୁଇ ଗିରଫ, 14 ବାଇକ୍ ଜବତ। ଦୁଇ ଅଭିଯୁକ୍ତ ହେଲେ ପ୍ରଶାନ୍ତ ଲେଙ୍କା ଓ ଇନ୍ଦ୍ରଜିତ ସିଂ। ପାରାଦୀପ ବନ୍ଦର PICT berth MV ଦେବୀ ଜାହାଜ ଭିତରୁ ସନ୍ଦେହଜନକ ପ୍ୟାକେଟ୍ ମିଳିବା ଘଟଣା। ଯାଞ୍ଚ ବେଳେ ମିଳିଲା ଆଉ 14 ପ୍ୟାକେଟ୍। ବର୍ତ୍ତମାନ ସୁଦ୍ଧା ମିଳିଲାଣି 22 ପ୍ୟାକେଟ୍। ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ରାଜ୍ୟର ପ୍ରଥମ ମିଶନ ଶକ୍ତି ସିନେମା ହଲ୍। ଘଟଗାଁ ଦୁର୍ଘଟଣା, ଆଠ ମୃତକଙ୍କ ପରିବାରକୁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ସମ୍ବଲପୁର ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥରୁ ଚିନି ମହୁଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ଅସ୍ତ୍ରବିରତି ଚୁକ୍ତି ଶେଷ, ପୁଣି ଥରେ ଆରମ୍ଭ ହେଲା ଇସ୍ରାଏଲ ହମାସ ଯୁଦ୍ଧ। ପୁଲୱାମାରେ ଜଣେ ଆତଙ୍କବାଦୀଙ୍କୁ ନିପାତ କଲା ସୁରକ୍ଷା ବାହିନୀ। ସମଗ୍ର ଅଞ୍ଚଳରେ ଚାଲିଛି search operation. India versus South Africa, ଦଳକୁ ଫେରିଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆକୁ ମିଳିଲା ତିନି ଅଧିନାୟକ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।